ରତା ମାରେ କି?
କାଳେ ମାରିବ।
ଦେଖିଲୁ କୋଉ ଆଉଛି ନା ମୁଁ?
ହଁ, ଭିଡ଼ିଓ କରିଛୁ?
ହଁ, କରିଛି ଯେ, କିନ୍ତୁ ତାକୁ ଧରିବି। ରତା ମାଛ ମାରନ୍ତି?
ଧ, ସେମିତି ପୁରା, ସେମିତି ପୁରା। ଏ ସେମିତି ଜରି ଦେଖା, ଜରି ଦେଖା, ଜରି ଦେଖା।
ତା ଗାଣ୍ଡି ଆଡ଼କୁ ଟେକି ଦଉନୁ।
ବାସ୍, ହଁ, ଧ ଧ ଧ ଧ ଧ, ବନ୍ଦ କରିଦେ, ବନ୍ଦ କରିଦେ। ହେଇ, ଲୋକ ଉଠି ଆସିବେ।
ଆ ରତା, ପଶିଆ ଜରି ଭିତରକୁ। ତୋତେ ମୁଁ ନେଇକିରି ସୋରିଷ ବାଟଣ ଦେଇ ଝୋଳ କରିବି ରେ। ଇଏ ମାରିବନି ତ?
ନା ବେ, ତା ମୁଣ୍ଡକୁ ଆସ୍ତେ କିଣି ଧର।
ଯଦି ମାରିଦେଲା ବିନ୍ଧିବନି?
କାଳେ ମାରିବ ବାଗେଇକି। ବାଡ଼ି ଖାଇ ଯୋଗଣି ଖାଇ ସବୁ ପକେଇଦେଲା। ଧ ଧ ଧ ଧ ଧ, ସେମିତି ଧରିକି ପକେଇ ପୁରେଇ ଦେ ତା ଭିତରେ।
ନାଳୁଆ ଇଏ ହେଇଯାଉଛି।
ପଇସି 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 ପଇସି, ଧ ଆକୁ, ଧ ଆକୁ ଧ।
ଡ୍ରେସଟା ଟିକେ ସଞ୍ଜ ବାଟେ ଆଇଁଷ ହେଇଯିବ।
ରହିବ ତ ଧୋଇବୁ ତ ଧୋଇବୁ।
ଚଢି ଅଛି ସବୁ ବତା।
ହଁ, ସେମିତି ବୁଝିଦେ, ବୁଝିଦେ, ବୁଝିଦେ ବା, ଚାଲ ସେତିକି ଚାଲ।
ଡ୍ରେସଟା ଆଇଁଷ ହେଇଗଲା, ଧୁଆ ହବ।
ସେ ଧୁଆ ହବ ସେମିତି।
କରୁଛୁ ନା?
ହୁଁ।
ଆଇଲୁ।
ହାତରେ ପୁରେଇ ଦେ।
ପଶିଯା। ଏଇଟା ମରିଯାଇଛି ନା? ନାଇଁ।
ନା।
ଆକୁ କେମିତି ପୁରେଇବି?
ଧର ଦେ।
ଲେ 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 ଲେ, ର ର ର ର।
ତା ମୁଣ୍ଡକୁ ଚିପି ଦେ ଧରିକିରି।
ଧରିଛି ଚିପିକି ଯେ। ଇଏ ପଳେଇଲା।
ପୁଣି ପଳେଇ ଆସିବ, ଧରିଥା।
ମୁଁ ଜାଣୁଛି, ସେଇ ବୋଉ ବେଳକୁ ଡେଇଁ ପଇଲା ଭଳିଆ ଦେଖୁନୁ।
ସେ ଧଇଲି ବା ତିନିଟା।
ସେମିତି ହବନି ଝୁଅ, ପୁରା ତା ଭିତରେ।
ମାରିବନି ତ?
ନା, ମାରିବନି।
ସତରେ?
ନାଇଁ, ତାର କଣ କଣ୍ଟା ଅଛି?
ମାଗୁରର କଣ୍ଟା ନଥାଏ।
ଯଦି ମତେ ମାଇଲା?
ପୁରା ତୁ ତାକୁ ବୁଝୁ।
ଆଉ ଗୋଟେ, ଆଉ କୋଉଠି ଥିବ ନା? ଆଉ କୋଉଠି ଅଛି ନା? ମାରି ଦେଇଛି ଏଇଟା, ଏଇଟା ମାରି ଦେଇଛି ମତେ ଏତିକିଟା।
ଧ ଧ ଧ, ଆକୁ ଧ।
ଏଇଟା ମାରି ଦେଇଛି।
ଇଲେ ତାକୁ ଧ ବା ସବୁ। ଜୋରେ ମାଇଲା।
ହେଇବା କଣା କରିଦେଲା।
ତା ସିଂହକୁ ଧଇଲୁ ଆ।
ଓହୋ, ଏଇଟା ମାରିଦେଲା ମତେ।
ଆଉ ନାହିଁ, ଆସ। ହଁ।
ତଥାପି ଦେଖିବି କାଳେ ଥିବ।
ନାଇଁ, ଆଉ ନାହିଁ, ଆ।
ଜଣେ ଖାଇଲା ଭଳିଆ ତ ହବ।
ଇଏ ବଳିବ ତୋତେ।
ସେ ଖଜ ଖଜ।
ଆ ତୁ ଆସେ, ଦେଇଦେବୁ ଆକୁ, ଦେଇଦେବୁ।
ଚାଲେ, ଟିକିକି ଦେଇଦେବୁ, ଚାଲେ।
ଟିକିକି ଦେଇଦେବୁ, କାହ୍ନା ଖାଇଦେବା।
ନହେଲେ ସେନାପତି ନନାକୁ ଦେଇଦେବି।
ହଁ ବା, ସେ ଟିକି କାହ୍ନାକୁ ଦେଇଦେବୁ, ସେ ଖାଇଦେବା।
ସେ ଖଜ ସେ ଖଜ ଖଜ ହେଇଥାନ୍ତା।
ଜିଅନ୍ତା ମାଗୁରଟି କ'ଣ କହୁଛୁ?
ମୋବାଇଲ ଫୋବାଇଲ ଧରିଥା, ଆଉ ଦେନା ମତେ, ମୋ ହାତକୁ ମାରୁଛି। କୋଉଠି ଦାଢ଼ରେ ଥିବ।
ଦେଖୁନୁ ଏଇନେ।
ଆକୁ ସୋରିଷ ଦେଇକିରି କରିବଟି?
ହଁ।
କେତେ ବଡ଼ କରିବ? ଚାରିଟା ମାଛ ମୁଁ ଧରିକି ଆଣିଛି।
ଚାରିଟା ମାଛ ତତେ ମାନେ ଆଉଥିଲୁ ରିହର୍ସଲ ଧରା ଦେଖାଦେଲେ।
ନାଇଁ, ମୁଁ ପଛରେ ଧୀରେ ଧୀରେ ଆସୁଥିଲି। ଟିକିନା ହାତରେ ସଂଯୋଗର ଆଗରେ ଆସିଲି। ଅନା ସଂଯୋଗ ଗଲା, ଏତିକି ମାଛ ଲିଜା। ମୁଁ ଟୋଟାଲି ଡ୍ରେସଟାକୁ ଆଇଁଷ କରି ଟେକିଦେଲି। ଗୋଟି ଗୋଟି ଧରିକି ଦେଖ, ମୋର ଏଇଠି ରତା କଣା କରିଛି ଏଇଠି।
ଏଇ ରତା କଣା କରିଛି, ଦେଖିଲୁ ତାର।
ବାସ୍, ତେଣୁ ଏ ମାଛଟାକୁ ସୁନ୍ଦର ଭାବରେ ଧୋଇଦବ। ସୋରିଷ ଟିକେ ପ୍ଲେନ୍ କରି ବାଟିଦବ। ଟମାଟୋ ସୋରିଷ ତେଲ ଟିକେ ପକେଇ ଏ ମାଛଟାକୁ ତା ଦେହରେ ଉଗାଡ଼ିକିରି ତାକୁ ଏମିତି ଏମିତି ଲୁହା ଖଡ଼ିକାରେ ଖେଳେଇ ମିଳେଇ ଦବ, ଶୁଖା ଶୁଖା।
ଦେଖନ୍ତୁ।
ସରୁ।
ବର୍ତ୍ତମାନ ଲିଜା ଧରିଛି।
ଦେଖା, ତାଙ୍କ ମାଛଟାକୁ ଦେଖା।
ମାଛ
ତମେ ତା ବ୍ଲଡ ବାହାର କରିଦେଇଛ?
ହଁ, ପିଠି ଫଟେଇ ଦେଇଛି। ଇଏ ଗୋଟେ ମାଛ ଆଣିଛି, ପାଖକୁ ଆସୁନୁ ଆଉ ଟିକେ। ଇଏ ଗୋଟେ ମାଛ ଆଣିଛି।
ତାର ବ୍ଲଡ ବାହାରି ଯାଇଛି।
ଇଏ ଗୋଟେ ଆଣିଛି।
ମାଛକୁ ଇଏ କର।
ଦିଟା।
ଦିଟା।
ଓକେ।
ଆହୁରି ଗୋଟେ ଅଛି, ଦେଖନ୍ତୁ ବାହାରିଲେ। ଆରେ ବାହାରିଆ ବାହାରିଲେ, ଆରେ କଂସର ଘରଣୀ ପଦ୍ମାବତୀ ରାଣୀ ବାହାରିଲେ।
ଆଚ୍ଛା, ତମେ ତ ତା ମୁଣ୍ଡ ପୁରା ଛେଚି ଦେଇଛ।
ହଁ।
ଆଉ ଟିକେ
ତାର ସବୁ ବାହାର କରିଦେଇଛ।
ତାଙ୍କ ମୁଣ୍ଡକୁ ନ ଛେଚିଥିଲେ ସିଏ ବର୍ତ୍ତମାନ ମତେ ଏଠି
ବହୁତ ହଇରାଣ।
ବର୍ତ୍ତମାନ ଚାରୋଟି ମାଛ ଆମେ ଆଜି କାହ୍ନା ଭାଇଙ୍କ ପାଇଁ ବର୍ଷା ହଉଥିଲା ରାସ୍ତା ଉପରେ ଧରିକିରି ଆମେ ଆଣିଛୁ ଚାରି ଜଣ, ତିନି ଜଣ।
ମୋର ଆଜି ପର୍ବ, ମାଗୁର ପର୍ବ ହେଇଗଲା।
ବାସ୍।
ସଂକ୍ରାନ୍ତି କେହି ଖାଇବେନି, ମୁଁ ଚଣ୍ଡାଳ।
ମୁଁ ଦେଖା, ମୁଁ ଦେଖା।
ମୁଁ ଚଣ୍ଡାଳଟି ଖାଏ। ତେଣୁ ସଂକ୍ରାନ୍ତିରେ ଲିଜା ଯୋଉ ଆଣିଛି ଏଇ ଯୋଉ ମାଗୁର ମାଛ ଦେଖୁଛନ୍ତି, ଏଇ ମାଗୁର ମାଛ।
ତାକୁ ପନିକିରେ
ମୋର ବାଜିବ।
ଏଇ ମାଗୁର ମାଛ ବର୍ତ୍ତମାନ ଝୋଳ ହବ। ତେଣୁକରି ଆଗ ବର୍ତ୍ତମାନ କଟାକଟି ପ୍ରୋସେସ୍ ହବ, ଆମେ କଟାକଟି ଯାଇ ଯିବା।
ବର୍ତ୍ତମାନ ତେନ୍ତୁଲି କଟା ଟିକେ ପଡ଼ିବ। ମାଛ।
ଗରମ ହେଲାଣି ବୋଧେ ନା? କରିବା ପକେ।
ହଁ, ଗରମ ହେଲାଣି, ପକା।
ଅନ୍ କରିଦେଇଛି।
ନୋ।
ଏବେ ଚାଲିଛି ନା କ'ଣ?
ହଁ, ଚାଲୁ, ପକଉନ ମାଛ, ତେଲ ତାତିଲାଣି।
ଏଇଟା କାଟିଦିଅ।
କରିଛି।
ବର୍ତ୍ତମାନ ମାଛ ପକା ହବ। ଧରିଦେବି।
ହଁ, ଢାଳି ଦିଅ, ମୁହଁଟା ଆଡ଼କୁ ନେଇ ଆସ, କାଳେ ଫୁଟିଯିବ ବାସ୍।
ବର୍ତ୍ତମାନ ମାଛକୁ ଆମେ ତେଲ ପକେଇ ଭାଜିଦେଲୁ। ବର୍ତ୍ତମାନ ଖରାବେଳ ଆମ ରିହର୍ସାଲ୍ ସରିଛି, ଆମେ ବର୍ତ୍ତମାନ ଖାଇଦେବୁ ଦୁଇଟା। ଖାଇସାରିଲା ପରେ ୟାକୁ ମୁଁ ମସଲା କରାହେବ, ମସଲା ହେଇ ତରକାରୀ ହେବ ଏବଂ ରାତିରେ ଖାଇବା ତା ସହ ଆପଣମାନଙ୍କ ପାଖକୁ ପଠେଇବି ଟୋଟାଲ।
ଆଉ ଟିକେ ଧୋଇକି କପଡ଼ା ପରେ ମାରିଦିଅ, ଗୋଟେ ମାଛ ଦେଇକି କରିଥିଲା।
ତରକାରୀଟା ଅଜାରିକି ଛାଡ଼ିଦେବ।
ବର୍ତ୍ତମାନ ଇଏ ଆମର ଜିରା, କିଛି ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟମାଟୋ। ଟମାଟୋ ପଡ଼ିଛି, ଟମାଟୋ ଏସବୁ ଗ୍ରାଇଣ୍ଡ ହେଇକି ରହିଛି। ଏ ଯେଉଁ ଭଜା ଥିଲା, ସେ ଭଜା ଅଛି, ମାଗୁର ମାଛ ଭଜା। ବର୍ତ୍ତମାନ କଡ଼େଇ ବସିଲା। ବର୍ତ୍ତମାନ ଆମେ ୟା ଭିତରେ କିଛି ଆଳୁ ଭାଜି ନେବା ତା ପାଇଁ। ଆଳୁ କିଛି ଭାଜିକି ସେ ମାଗୁର ମାଛ ସାଙ୍ଗରେ ତରକାରୀଟି ହେବ। ବର୍ତ୍ତମାନ ଆଳୁ ଭଜା ଚାଲିଛି। ବର୍ତ୍ତମାନ ଆଳୁ ଟିକେ 25% ହେଇ ଆସିଲାଣି। ୟା ପରେ ଆମେ ଗୋଟେ ନୂଆ ପ୍ରକାରର କରିବା। ଆ ଉପରେ ଆମେ ଦେଇଦେବା ସେ ଯେଉଁ ସୋରିଷ ଆଉ ଆମର ସବୁ ବଟା ହେଇଥିଲା, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଳୁ ଭଜା, ବିଲାତି, ତାର ମିଶ୍ରଣଟାକୁ ଆମେ ବର୍ତ୍ତମାନ ଆଳୁ ଭଜା ଉପରେ ଦେଇଦେଲେ। ସେଇଟା କାଢୁନୁ ଆଗରୁ। ହଁ, ବର୍ତ୍ତମାନ ସେଇଟା ବସା। ବର୍ତ୍ତମାନ ଇଏ ମସଲା ସହିତ ଟିକେ ଜରା ହେବ। ଅଳ୍ପ ଟିକେ ପାଣି ଦେଇଦେବା, ବାସ୍। ଏଇଟା ଆମର ଯେମିତି ପାଣି ଟିକେ ଫୁଟିଲେ ମାଛଟି ଛଡ଼ା ହେବ। ତେଣୁ ଆମେ ପାଣି ଫୁଟିବା ଯାଏ ଅପେକ୍ଷା କରିବା। ପାଣି ଯେଉଁ ଟିକେ ଯେତିକି ଦେବା କଥା ଝୋଳ, ସେତିକି ପାଣି ଦେଲା ପରେ ବର୍ତ୍ତମାନ ତାକୁ ଆମେ ଟିକେ ଘୋଡ଼େଇ ଦେବା, ସେ ଟିକେ ଫୁଟିବାକୁ ତାକୁ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼ା ହେଲା, ଟିକେ ଛାଡ଼ିଦେବା। ବର୍ତ୍ତମାନ ଆମେ ଟିକେ ତାକୁ ଚେକ୍ କରିବା, ଦେଖିବା କେତେ ବାଟ ସେ ଯେଉଁ ଆଳୁ ଆଉ ମସଲା ଫୁଟିଲାଣି। ପ୍ରାୟତଃ ହେଇ ଆସିଲାଣି ବର୍ତ୍ତମାନ।
ଆଉ ସିଝିଲାଣି କି ନାହିଁ?
ଅଧା ସିଝିଛି।
ଅଧା ସିଝିଛି।
ଏଇଟା ପକେଇଦବା।
ବର୍ତ୍ତମାନ ମାଛ ଟିକେ ଆମେ ଦେଇଦେବା। ସେ ଆଳୁ ମାଛ ଏକା ସାଙ୍ଗରେ ସବୁ ହେଇଯିବ। ଏ ଯେଉଁ ଭଜା ହେଇକି ଥିଲା ମାଗୁର ମାଛ, ବର୍ତ୍ତମାନ ଢଳା ହେଲା। ବାସ୍। ବର୍ତ୍ତମାନ ତାକୁ ମିଶେଇ ଦେଲେ। ମିଶେଇ ଦେଇ ତାକୁ ପୁଣି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖିବା ମାଛ ତରକାରୀ କେତେ ବାଟ ଗଲା।
ହେଇଗଲାଣି।
ହେଇଗଲାଣି, ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଇଣ୍ଡକ୍ସନଟି ବନ୍ଦ କରିଦେବା। ବର୍ତ୍ତମାନ ମୁଁ ଧୁଆ ଧୋଇ ଆସି ଏଇ ମାଛ ତରକାରୀ ଘିନି ଦୁଇପଟ ରୁଟି ଖାଇବି। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବର୍ତ୍ତମାନ ରଖୁଛି, ମୁଁ ଯାଉଛି ଧୁଆ ଧୋଇ ହେବା ପାଇଁ। ବଡ଼ ଦୁଃଖର ବିଷୟ, ମୁଁ ଯେଉଁ ମାଛ ତରକାରୀଟି କରିଥିଲି, ଯେଉଁ କହିଥିଲି ଆପଣମାନଙ୍କୁ ମୁଁ ଧୋଇ ଧାଇ ଆସିଲେ ଖାଇବି, ଧୋଇ ଧାଇ ହେଇକି ଆମେ ଆସିଲା ବେଳକୁ ତାକୁ ଚାରି ପାଞ୍ଚଟି ବିଲେଇ ସବ ଚାଟି ଚୁଟି ସଫା କରିଦେଇଛନ୍ତି। କଡ଼େଇ ସଫା ଏବଂ ମାଗୁର ଖାଇବା ଆଶା ସେ ଆଶାରେ ରହିଗଲା, ଆଶାରେ ରହିଗଲା, ଆଶାରେ ରହିଗଲା। ତେଣୁ ଏଇ ଯେଉଁ ମାଗୁର ଖାଇବା ଆଶାଟା ମୋର ରହିଗଲା, ବିଲେଇ ଖାଇଗଲା, ଖାଲି କଣ୍ଟା ଅଛି ଆଉ ମାଛ ନାହିଁ। ଆପଣମାନେ ନିଶ୍ଚୟ ଦୁଃଖ ଅନୁଭବ କରୁଥିବେ। ତେଣୁ ସେଇ ଦୁଃଖ ଯେଉଁ ଅନୁଭବ କରୁଛନ୍ତି, ସେଇଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମାଗୁର ମାଛ ନ ଖାଇଲେ ନାହିଁ, ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ମିଳୁଥାଉ। ଜୟ ଜଗନ୍ନାଥ।